ରାଜସୁନାଖଳା ରଣପୁର ଥାନା ରାଜସୁନାଖଳା ଫାଣ୍ଡି ଅନ୍ତର୍ଗତ ବରପଲ୍ଲୀର ବିକାଶ ପ୍ରଧାନ ହତ୍ୟାକାଣ୍ଡର ପର୍ଦାଫାଶ ହୋଇଛି। ଏସ୍ପି ଏସ୍ ସୁଶ୍ରୀ ସୋମବାର ଦିନ ଅପରାହ୍ନରେ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। ମୃତ ବିକାଶ ପ୍ରଧାନଙ୍କର ସିନ୍ଦୁରିଆ ଗ୍ରାମର ବଜରଙ୍ଗ ଭାଣିଜୀ ସହିତ 2 ବର୍ଷର ପ୍ରେମ ସମ୍ପର୍କ ଥିଲା। 26/1/2026 ଦିନ ମୃତ ବିକାଶ ପ୍ରଧାନ ଲଡ଼ୁକିଶୋର ପ୍ରଧାନଙ୍କ କୋଦଳାପଲ୍ଲୀ ଗ୍ରାମର ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଆସିଥିଲା। ସେଠାରୁ ଏକ ସ୍କୁଟିରେ କୁଶପଲାର ଜଣେ ନାବାଳକ ପୁଅ ସହ ପ୍ରେମିକାକୁ ଦେଖା କରିବା ପାଇଁ ସିନ୍ଦୁରିଆ ଗ୍ରାମ ନିକଟକୁ ଯାଇଥିଲା। ବିକାଶ ଏକ ପୋଲ ପାଖରେ ନାବାଳକ ପୁଅକୁ ଅପେକ୍ଷା କରିବାକୁ କହି ସେ ଧାନ କ୍ଷେତ ଦେଇ ପ୍ରେମିକାକୁ ଭେଟିବାକୁ ଯାଇଥିଲା। ଭେଟି ସାରିବା ପରେ ମୃତ ବିକାଶ ସେହି ସ୍ଥାନରୁ ଫେରିବା ବେଳକୁ ବଜ୍ରବନ୍ଧୁ ପ୍ରଧାନଙ୍କ ନଜରକୁ ଆସିଥିଲେ, ଯିଏକି ସେମାନଙ୍କ ସମ୍ପର୍କକୁ ବିରୋଧ କରୁଥିଲା। ବ୍ରଜବନ୍ଧୁ ପ୍ରଧାନ, ସଦାନନ୍ଦ ପ୍ରଧାନ ଏବଂ ନରୋତ୍ତମ ପ୍ରଧାନଙ୍କ ସାହାଯ୍ୟରେ ବିକାଶକୁ ଅଟକାଇଥିଲା। ଏପରିକି ଅଭିଯୁକ୍ତ ବ୍ରଜ ଏବଂ ନରୋତ୍ତମଙ୍କ ଦ୍ୱାରା ଝଗଡ଼ା, ଧମକ ଏବଂ ଚାପୁଡ଼ା ମରାଯାଇଥିଲା। ଏହାକୁ ଦେଖି ନାବାଳକ ନିଜ ଜୀବନ ବଞ୍ଚାଇ ସ୍କୁଟି ନେଇ ସେହି ସ୍ଥାନରୁ ପଳାଇ ଯାଇଥିଲା। ସେହି ସମୟରେ ସୁଶାନ୍ତ ପ୍ରଧାନ, ମାନସ ପ୍ରଧାନ, ମନୋଜ ପ୍ରଧାନ ଏକ ବାଇକ୍ରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବ୍ରଜବନ୍ଧୁ ଏବଂ ନରୋତ୍ତମଙ୍କ ନିର୍ଦ୍ଦେଶ ଅନୁସାରେ ସାଦେଇ, ଜୁଇନ ଏବଂ ମାନମୃତ ବିକାଶ ପ୍ରଧାନଙ୍କ ହାତକୁ ଗାମୁଛାରେ ବାନ୍ଧି ରାସ୍ତା ପାର୍ଶ୍ୱ ଜଙ୍ଗଲକୁ ଟାଣି ନେଇଥିଲେ। ସେଠାରୁ ବ୍ରଜ ନାରିଆଙ୍କ ଗାଜି ବିବାହ ପାର୍ଟିକୁ ଯାଇଥିଲେ ଏବଂ ଅଧଘଣ୍ଟା ମଧ୍ୟରେ ଘଟଣାସ୍ଥଳକୁ ଫେରି ଆସିଥିଲେ। ପରେ ଗାଜି ଘଟଣାସ୍ଥଳ ନିକଟରୁ ଏକ ବାଉଁଶ ଲାଠି ସଂଗ୍ରହ କରି ବିକାଶଙ୍କ ପଛ ପାର୍ଶ୍ୱ ମୁଣ୍ଡକୁ ଶକ୍ତ ଆଘାତ କରିଥିଲା। ବିକାଶ ଘଟଣାସ୍ଥଳରେ ତଳେ ପଡ଼ିଯାଇଥିଲା। ବ୍ରଜ ଗାଜିଙ୍କଠାରୁ ବାଉଁଶ ଲାଠି ନେଇ ସେହି ଲାଠିରେ ବିକାଶକୁ ମଧ୍ୟ ଆକ୍ରମଣ କରିଥିଲା। ବିକାଶ ଚେତାଶୂନ୍ୟ ହୋଇଯାଇଥିଲା। ଅଭିଯୁକ୍ତ ଗାଜି, ନାରିଆ, ବ୍ରଜ, ମାନବିକାଶଙ୍କ ଶରୀରକୁ ତାଙ୍କ ହାତ ଗୋଡ଼କୁ ଧରି ଉଠାଇ ନେଇଥିଲେ। ମୃତକଙ୍କ ପଛପାର୍ଶ୍ୱ ପକେଟରେ ମୋବାଇଲ ଫୋନ୍ ରଖି ବିକାଶଙ୍କ ମୃତଦେହକୁ କାନିଆ ନାଳରେ ଫିଙ୍ଗି ଦେଇଥିଲେ। ସମସ୍ତ ଅଭିଯୁକ୍ତ ସେଠାରୁ ନିଜ ନିଜ ଘରକୁ ଚାଲିଯାଇଥିଲେ। ନାବାଳକ କିଛିଦିନ ଧରି ଅଭିଯୁକ୍ତଙ୍କ ଭୟରେ କାହାରିକୁ କିଛି ଜଣାଇନଥିଲା। ପୋଲିସ ଅନୁସନ୍ଧାନ ସମୟରେ ପୋଲିସ ସମ୍ମୁଖରେ ସମ୍ପୂର୍ଣ୍ଣ ଘଟଣା ବର୍ଣ୍ଣନା କରିଥିଲା। ପୋଲିସ ଅଭିଯୁକ୍ତଙ୍କୁ ପଚରାଉଚରା କରିବା ପରେ ସେମାନେ ହତ୍ୟା କରି ନାଳରେ ଫିଙ୍ଗି ଦେଇଥିବା ସ୍ୱୀକାର କରିଥିଲେ। ରଣପୁର ଥାନା ଅଧିକାରୀ ଆଶିଷ ଦେବ ସାହୁ, ରାଜସୁନାଖଳା ଫାଣ୍ଡି ଅଧିକାରୀ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଅପରାଧରେ ବ୍ୟବହୃତ ହୋଇଥିବା ଅସ୍ତ୍ର ଏବଂ ଚପଲ ଉଦ୍ଧାର କରିବା ସହିତ ଛଅ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଏସ୍ପି ଏସ୍ ସୁଶ୍ରୀଙ୍କ ସହ ଅତିରିକ୍ତ ଏସ୍ପି ସୁଭାଷ ଚନ୍ଦ୍ର ପଣ୍ଡା, ଡିଏସ୍ପି ନିହାର ରଞ୍ଜନ ମହାନ୍ତି ଓ ଆଇଆଇସି ଆଶିଷ ଦେବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଛଅ ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିବା ସୂଚନା ମିଳିଛି। ରଣପୁରରୁ ସନ୍ତୋଷ କୁମାର ବରଡ଼ଙ୍କ report, SP news TV live Odia.
ଆଜି ଆମେ ପ୍ରେସ୍ ବ୍ରିଫିଂ କରୁଛୁ ରଣପୁର ଥାନା case number 31 dated 31 January 2026 under section 103 subsection 1 or section 3 subsection 5 BNS। 26 ତାରିଖ ଦିନ, 26 ତାରିଖ ଜାନୁଆରୀ ଇଭିନିଂକୁ ଗୋଟେ ମାନସ ପ୍ରଧାନ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ରଣପୁର ଥାନାରେ କରାଇଥିଲେ କି ତାଙ୍କର ସାନ ଭାଇ, ଯାହାର ନାଁ ଅଛି ବିକାଶ, ତାଙ୍କର ସାନ ଭାଇ ବିକାଶ ପ୍ରଧାନ ମିସିଂ ଅଛି କରି ସେ ଗୋଟେ ରିପୋର୍ଟ ଦେଇଥିଲେ। और ସେଇ ହିସାବରେ MMR number 11/26 ହେଇଥିଲା ରଣପୁର ଥାନାରେ। ତାପରେ 31 ତାରିଖକୁ ତାଙ୍କର ଗୋଟେ ବଡି ଆମେ ପାଇଲୁ କଣିଆ ନାଲାରେ, ଯେଉଁ ସିନ୍ଦୁରିଆ ଗାଁର ଅଣ୍ଡରରେ ଆସୁଛି ଆମର ରଣପୁର ଥାନା। ସେଠି ତାଙ୍କର ସେ ପରେ ଭେରିଫାଇ କଲା ପରେ ଆଇଡେଣ୍ଟିଫାଇ କିଆ ହେଲା କି ଏଇଟା ବିକାଶ ପ୍ରଧାନର ବଡି ଅଛି କରି। ପରେ ସେମାନେ ଗୋଟେ ମର୍ଡର ଫର୍ମାଟ୍ରେ କେସ୍ ଦେଇଥିଲେ। ତାଙ୍କର ଭାଇ ଗୋଟେ ମର୍ଡର ଫର୍ମାଟ୍ରେ କେସ୍ ଦେଲା ପରେ ଇନଭେଷ୍ଟିଗେସନ୍ ହେଲା। ଇନଭେଷ୍ଟିଗେସନରେ ବହୁତ ହଷ୍ଟିଲିଟି ଥିଲା ଗାଁ ତରଫରୁ, ବହୁତ ଲୋକ ମନା କଲେ, ବହୁତ ଅଧିକ ଇନଭେଷ୍ଟିଗେସନ୍ ଦରକାର ପଡ଼ିଲା। କିନ୍ତୁ ଫାଇନାଲି ଯାଇକି ବୁଝିଲୁ କି ବିକାଶ ପ୍ରଧାନର ଗୋଟେ ପ୍ରେମିକା ଥିଲା ସିନ୍ଦୁରିଆ ଗାଁରେ। ସେ ସବୁବେଳେ ମାନେ ଫ୍ରିକ୍ୱେଣ୍ଟଲି ତାଙ୍କୁ ଭେଟିବା ପାଇଁ ଯାଏ और ଲୁଚିକେ ଯାଏ। और କିନ୍ତୁ जो ପ୍ରେମିକାର ଘର ଲୋକ ଜାଣିଥିଲେ କି ଇଏ ବାରମ୍ବାର ଲୁଚିକେ ଭେଟିବା ପାଇଁ ଆସୁଛନ୍ତି, ତା ପାଇଁ ନାରାଜ ବି ଥିଲେ ସେମାନେ। ତ 26 ତାରିଖ ଦିନ ଗୋଟେ କଡ଼ଲାପଲ୍ଲୀ ଗାଁରେ ଜଣେ ଶ୍ରୀ ଲଡ଼ୁ କିଶୋର ପ୍ରଧାନଙ୍କର ଘରେ ଗୋଟେ ବାହାଘର ନେଇକି ଭୋଜି ଥିଲା, ଯେଉଁଠି ସମସ୍ତେ ଯାଇଥିଲେ। ଆମ ଯେଉଁ ଡିସିଜ୍ଡ ବିକାଶ ପ୍ରଧାନ ବି ଯାଇଥିଲେ और ମିତାଲି ପ୍ରଧାନ, ମିତାଲିର ଯେଉଁ ପ୍ରେମିକା ଅଛି ତାଙ୍କର ପ୍ରେମିକାର ଘର ଲୋକ ବି ଯାଇଥିଲେ।
ସେଠି ତାଙ୍କୁ ଦେଖିଲା ପରେ ଏମାନେ ଜାଣିଲେ କି ମାନେ ଏମାନେ ଆସ୍ୟୁମ୍ କଲେ କି ସେ ପ୍ରେମିକାକୁ ଭେଟିବାକୁ ଯାଇପାରନ୍ତି କରି। ତ ସେ ଭୋଜି କଲା ପରେ ବିକାଶ ପ୍ରଧାନ ପ୍ରେମିକାକୁ ଭେଟିକି ଯେତେବେଳେ ଫେରିଥିଲେ, ସେ ଫେରିଥିଲେ, ତାଙ୍କର ସ୍କୁଟି ଯୋଉଠି ସେ ଅଲଗା ଟିକେ ଦୂରକୁ ରଖିଥିଲେ, ସେଠି ତାଙ୍କର ଗୋଟେ ସାଙ୍ଗକୁ ରଖିକି ସେ ଯାଇଥିଲେ ପ୍ରେମିକାକୁ ଭେଟିବା ପାଇଁ। ତ ଯେତେବେଳେ ସେ ସ୍କୁଟି ପାଖରେ ଆସିଲେ, ଏଇ ପ୍ରେମିକାରୁ ଯୋଉ ବଡ଼ ବାପା ଅଛନ୍ତି ବ୍ରଜ, ସେ ତାଙ୍କୁ କନଫ୍ରଣ୍ଟ କଲେ और ତାଙ୍କୁ ବୁଝିଲେ କି ତୁମ କାହିଁକି ବାରମ୍ବାର ଆସୁଛ ଏମିତି ଲୁଚିକେ ଭେଟିବା ପାଇଁ। ତାପରେ ଇଏ ତାଙ୍କର ଅନ୍ୟ ଲୋକଙ୍କୁ ବି ଡାକିଲେ, 5 ଜଣଙ୍କୁ, और ତାଙ୍କର ଗାଁ ପଡ଼ିଶା ଲୋକଙ୍କୁ ଡାକିଲେ। ସେମାନେ ସବୁ ମିଶିକି ୟାଙ୍କୁ ପିଟିଲେ और ତାଙ୍କୁ ସାଙ୍ଗକୁ ବି ଚପଡ଼ ମାରି ତାଙ୍କୁ ଡରିକି ଭଗାଇ ଦେଇଥିଲେ, ଦୌଡ଼ାଇଥିଲେ। ତାପରେ ତାଙ୍କୁ ଧରିକି ସେମାନେ ଟିକେ ପାଖରେ ଯେଉଁ ଜଙ୍ଗଲ ଅଛି ସେଠି ଯାଇ ସେଠି ଗମଛା ଦେଇକି ତାଙ୍କର ହାତକୁ ବାନ୍ଧି ଗୋଟେ ଗଛକୁ ବାନ୍ଧିକି ବହୁତ ପିଟିଲେ ତାଙ୍କୁ। ସେ ପିଟାପିଟିରେ ସେ ଡେଥ୍ କରିଗଲା। ତାପରେ ତାଙ୍କର ବଡ଼ିକୁ ଡିସ୍ପୋଜ୍ କରିବା ପାଇଁ ସେମାନେ ତାଙ୍କର ବଡ଼ି ନେଇକି ପାଖରେ କଣିଆ ନାଲା କରି ଜାଗାକୁ ଆଣିଲେ और ସେଠି ତାଙ୍କୁ ଡିସ୍ପୋଜ୍ କଲେ, ତାଙ୍କର ବଡ଼ିକୁ ପକାଇଦେଲେ। ଆଉ ଯେଉଁ ଠେଙ୍ଗାଠୁ ସେ ମାରିଲେ ତାଙ୍କୁ ଆଉ ତାଙ୍କର ଚପଲ ବି ସେହି ନାଲାରେ ସେମାନେ ପକାଇଦେଲେ। 5 ଦିନ ପରେ ଯାଇକି ଲୋକ ଯେତେବେଳେ ଦେଖିଲେ, ସେଇ ହିସାବରେ ଗୋଟେ ତାଙ୍କର ବଡ଼ିକୁ ଆଣିକି ତାପରେ ଗୋଟେ ମର୍ଡ଼ର କେସ୍ ହେଇଥିଲା। ତ ୟା ହିସାବରେ ଆମେ 6 ଜଣଙ୍କୁ ଧରିଛୁ। जो ମେନ୍ ଆକ୍ୟୁଜ୍ଡ ଅଛି, जो ତାଙ୍କର ପ୍ରେମିକାର ବଡ଼ ବାପା ବ୍ରଜବନ୍ଧୁ ପ୍ରଧାନ ଆଲିଆସ୍ ବ୍ରଜ, 55 ଇୟର୍ସ। ତାପରେ ମାନା ଆଲିଆସ୍ ମାନସ ପ୍ରଧାନ, ବୟସ 23, ଗଜି ଆଲିଆସ୍ ସୁଶାନ୍ତ କୁମାର ପ୍ରଧାନ, ବୟସ 25, ଚୁଇ ଆଲିଆସ୍ ମନୋଜ କୁମାର ପ୍ରଧାନ, ବୟସ 20, ସଡ଼େଇ ଆଲିଆସ୍ ସଦାନନ୍ଦ ପ୍ରଧାନ, ବୟସ 21, ନାରିଆ ଆଲିଆସ୍ ନରୋତ୍ତମ ପ୍ରଧାନ, ବୟସ 45। ଏ ସମସ୍ତେ ସିନ୍ଦୁରିଆ ଗାଁର ଅଛନ୍ତି, ଯେଉଁ ରଣପୁରଥାନା ଅନ୍ତର୍ଗତ ଆସୁଛି। ସମସ୍ତଙ୍କୁ ଆମେ ନ୍ୟାୟ ହିସାବରେ ଆମେ ପ୍ରୋସିଜର ସବୁ କରିସାରିଲା ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାହେବ।
ହତ୍ୟାକାଣ୍ଡ ମ୍ୟାଡ଼ାମ, ପ୍ରେମଜନିତ ହତ୍ୟାକାଣ୍ଡ ଏ ଘଟଣା?
ଶୁଣିଲେନି?
ପ୍ରେମଜନିତ ହତ୍ୟାକାଣ୍ଡ ଏ ଘଟଣା?
ହଁ, ଏଇଟା ଗୋଟେ ତାଙ୍କର ପ୍ରେମିକାକୁ ଯେତେବେଳେ ଭେଟିବାକୁ ବାରମ୍ବାର ଆସିଥିଲେ ଲୁଚିକି, ତା ପ୍ରେମିକାର ଘର ଲୋକ ନାରାଜ ଥିଲେ, ସେ ଚାହୁଁନଥିଲେ। और ତା ହିସାବରେ ତାଙ୍କୁ ଆଗରୁ ବି ସେ ତାଙ୍କୁ ଜଣାଇଛି କି କଥା ହେଇଛି। ସେଇଦିନ ବି ତାଙ୍କୁ କନଫ୍ରଣ୍ଟ କଲେ। ୟା ଲୋକ ବି ତାଙ୍କୁ ଟିକେ ମାନେ ଗଲତ କଥା କହିଦେଲେ କି ମୁଁ ଝିଅକୁ ନେଇକି ପଳେଇଯିବି ଏ ଭାବରେ। ସେମାନେ ରାଗ ରଖିକି ତାଙ୍କୁ ପିଟିକି ମାରି ଦେଇଛନ୍ତି।
ଏ ଘଟଣାରେ ପ୍ରେମିକାର ସମ୍ପୃକ୍ତି କିଛି ଅଛି କି?
ନାଇଁ, ଆମେ କିଛି ପାଇନୁ। ସେ ପ୍ରେମିକା ସେ ଟାଇମ୍ରେ ଜାଣି ବି ନଥିଲା, ସେ ତାଙ୍କର ନିଜ ଘରେ ଥିଲା, ସେ ସ୍ପଟରେ ନଥିଲା।